ଆଜି ପବିତ୍ର ମାଘ ସପ୍ତମୀ। ମାଘ ସପ୍ତମୀ ପାଇଁ ଆରମ୍ଭ ହୋଇଯାଇଛି ଖଣ୍ଡଗିରି ମେଳା। ମାଘ ସପ୍ତମୀ ଅବସରରେ ଚନ୍ଦ୍ରଭାଗାରେ ସାଧୁସନ୍ଥମାନେ ବୁଡ଼ ପକାଇ ସେଠାରୁ ପବିତ୍ର ଜଳ ଆଣିବା ପରେ ଏଠାରେ କଳସ ବସାଯାଇ ମେଳା ଆରମ୍ଭ ହୁଏ। ଘଣ୍ଟ ଘଣ୍ଟା ସହ ହରିବୋଲ ହୁଳହୁଳି, ମନ୍ତ୍ରଧ୍ୱନି ସହ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ଖଣ୍ଡଗିରି। ଖଣ୍ଡଗିରିରେ ଜମିଲାଣି ଶତାଧିକ ସାଧୁସନ୍ଥଙ୍କ ଭିଡ଼। ଆରମ୍ଭ ହେଲାଣି ହୋମଯଜ୍ଞ। ସାଧୁସନ୍ଥମାନେ ପବିତ୍ର ମାଘ ସପ୍ତମୀ ପାଇଁ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ପବିତ୍ର ଜଳ ଆଣି କଳସ ବସାଇବା ପରେ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ କରାଯାଇଛି। ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଧୁନି। କଳିଙ୍ଗ ସମ୍ରାଟ ମହାମେଘ ବାହନ ଐର ଖାରବେଳଙ୍କ ସମୟରୁ ଜୈନ ସନ୍ଥମାନେ ଖଣ୍ଡଗିରିକୁ ସାଧନା ପାଇଁ ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ସାଧୁସନ୍ଥଙ୍କର ସମାଗମ ହୋଇଛି।
ଆମର ହିନ୍ଦୁ ସଭ୍ୟତା ଛାଡ଼ିକିରି ସେମାନେ ଅନ୍ୟ ଧର୍ମକୁ ଗ୍ରହଣ କରୁଛନ୍ତି। ଆମେ ଇଏ ଚେତନା ପୁରୁଷ ଭୂତ ପ୍ରେତ ତାଙ୍କ ଦ୍ୱାରା ଆମେ ଆକର୍ଷଣ କରିକିରି ଲୋକମାନଙ୍କୁ ଆମେ ଚେତେଇ ଦେଉଛୁ, ତମେ ମଲା ପରେ କ'ଣ ହେଉଛ, କାହିଁକି ହୀନିମାନ ହେଉଛ, ତମ ପରିବାର କ'ଣ ହେଉଛି। ଆମେ ଗୀତାର ଯେଉଁ କଥା ପ୍ରତ୍ୟେକ ବାକ୍ୟ, ସେ ବାକ୍ୟଟାକୁ ଆମେ ପହଞ୍ଚାଇବାକୁ ଚିନ୍ତାଧାରା ନେଇଛୁ। ଘରେ ଘରେ ବା ଯେତେ ଅଲ୍ ଓଡ଼ିଶା ବି ବିଶେଷରେ ଆମେ ପହଞ୍ଚାଇବାକୁ ଭାରତ ବର୍ଷରେ ଚିନ୍ତାଧାରା ନେଇଛୁ।
ସେଠି ଚନ୍ଦ୍ରଭାଗା ଠାକୁରଙ୍କୁ ଦର୍ଶନ କରି, ମହାପ୍ରଭୁଙ୍କୁ ଦର୍ଶନ କରି, ସ୍ନାନ ସାରି ଅମୃତ ସମୟରେ ଜଳଟି ସେଠୁ ଆସିଲେ ଏଠି କୁମ୍ଭ ବସିବ। ଏଠି ବସିଲେ ମା ପ୍ରସନ୍ନ ହେବେ ଏବଂ କାର୍ଯ୍ୟଟାକୁ ଆଗକୁ ନେବା ପାଇଁ ଆଶୀର୍ବାଦ ଦେବେ।
କେତେ ବର୍ଷ ହେଲା ଖଣ୍ଡଗିରି ଆସୁଛନ୍ତି ଆପଣ?
ଆଗରୁ 5-10 ବର୍ଷ ଯିବା ଆସିବା, କିନ୍ତୁ ଧୁନି ପକାଇବା 2 ବର୍ଷ ହେଲା।
ଏ ବାବା ସ୍ୱାମୀ ଅଖଣ୍ଡାନନ୍ଦ ମହେନ୍ଦ୍ରଗିରିରୁ ଆସିଛି, ଯେଉଁଟାକି ପରଶୁରାମ କ୍ଷେତ୍ର। ପରଶୁରାମ କ୍ଷେତ୍ରକୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ ଦିଆଯାଏ ଖଣ୍ଡଗିରି ସାଧୁ କୁମ୍ଭ ମେଳା ପାଇଁ। ଏ ବର୍ଷ ମହାକୁମ୍ଭ ମେଳା ପ୍ରୟାଗରେ ଆରମ୍ଭ ହେଉଛି। ତେଣୁ ଆମେମାନେ ସେଠାରୁ ଜଳ ଆଣି ମୌନି ଅମାବାସ୍ୟା ଦିନ ଆରମ୍ଭ କରିଛୁ। ପଞ୍ଚକୁଣ୍ଡୀୟ ମହାଯଜ୍ଞ ଏଠି ହେଉଛି। ମୌନି ଅମାବାସ୍ୟାଠାରୁ ପ୍ରଥମେ ଯେଉଁ ଯଜ୍ଞକୁଣ୍ଡ ହେଇଛି ତାହା ବିଶ୍ୱର କଲ୍ୟାଣ ପାଇଁ, ଏବଂ ଆଜିଠାରୁ ବୈଦିକ ନୀତିରେ ବୈଦିକ ମନ୍ତ୍ର ପଢ଼େଇଛି, ପଢ଼ା ହେଇକି ଏଠି ଆମର ଆଉ ଚାରୋଟି ଯାକ କୁଣ୍ଡରେ ଅଗ୍ନି ସଂସ୍ଥାପନ ହେବ ଏବଂ ବିଶ୍ୱର କଲ୍ୟାଣ ପାଇଁ ଏଠିକି ଯେମିତି ଭଗବାନ ଏଠି ଆବିର୍ଭାବ ହୁଅନ୍ତି, ସେମିତି ଭକ୍ତମାନେ ଆସି ସାଧୁସନ୍ଥମାନଙ୍କ ଠାରୁ ସାନ୍ନିଧ୍ୟ ଲାଭ କରନ୍ତୁ।
ମୁଁ ଏଠି ବହୁତ ଆନନ୍ଦ ଲାଗୁଛି। ବହୁତ ଆନନ୍ଦର ଦିନ ଏବେ ପଡ଼ିଛି, ଓଡ଼ିଶାବାସୀଙ୍କ ଶୁଭ ଦିନ। କିନ୍ତୁ ଏଠି ଏତେ ଆନନ୍ଦ ଲାଗୁଛି, ବନ୍ଧୁବାନ୍ଧବ, ଝିଅ ବୋହୂ ଏ ମେଳାର ଆନନ୍ଦ ପାଇଁ ସମସ୍ତଙ୍କ ମନରେ ଉଲ୍ଲାସ ଜମିଛି। ସାଧୁ ସନ୍ଥଙ୍କ ଦର୍ଶନ କରି ସୌଭାଗ୍ୟ ଲାଭ କରିବା ପାଇଁ ଆମର ଲକ୍ଷ୍ୟରେ ଅନୁଭୂତି କରୁଛୁ।
ଅନ୍ୟପଟେ ହଜାର ହଜାର ଭକ୍ତ ଖଣ୍ଡଗିରି ମେଳା ବୁଲି ଆସିବା ସହ ସାଧୁସନ୍ଥମାନଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। କେବଳ ଓଡ଼ିଶା କି ଭାରତ ନୁହେଁ, ଅନେକ ବାହାର ଦେଶର ପର୍ଯ୍ୟଟକ ମଧ୍ୟ ଖଣ୍ଡଗିରି ମେଳା ବୁଲିବା ସହ ସାଧୁସନ୍ଥମାନଙ୍କ ଦର୍ଶନ କରୁଛନ୍ତି। ଭଳିକି ଭଳି ଦୋକାନ ବଜାରର ପସରା ମେଲିଛି। ଦୂର ଦୂରାନ୍ତରରୁ ବେପାରୀମାନେ ଖଣ୍ଡଗିରି ମେଳାରେ ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ ନିଜ ନିଜର ଦୋକାନ ଲଗାଇବାକୁ ପହଞ୍ଚିଛନ୍ତି। ସେପଟେ ଖଣ୍ଡଗିରି ମେଳା ପାଇଁ 6 ତାରିଖରୁ 6ଟି ପେଣ୍ଡାଲରେ 13ଟି ପାର୍ଟି ଯାତ୍ରା ପରିବେଷଣ ପାଇଁ ପ୍ରସ୍ତୁତ ହୋଇସାରିଥିବା ବେଳେ ରଙ୍ଗୀନ ଯାତ୍ରା ପୋଷ୍ଟରରେ ସଜେଇ ହୋଇଛି ଖଣ୍ଡଗିରି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ସାହୁଙ୍କ ସହ ସ୍ୱାଗତିକା ପରିଡ଼ାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।